Hello everyone, welcome back to our favorite channel Education with Rajesh. ଆଜି ଆମେ +2 ସେକେଣ୍ଡ ଇୟର୍ ଯେଉଁ ଏଇ 2026ରେ ବୋର୍ଡ଼ ଏକ୍ଜାମ୍ ହେବ, ଇଣ୍ଟରନାଲ୍ ଏକ୍ଜାମ୍ର କିଛି ସିଲେକ୍ଟେଡ଼୍ କୋଶ୍ଚିନ୍ ନେଇ ଆସିଛେ। ଚାଲନ୍ତୁ ଡିସ୍କସନ୍ କରିବା। ଫାଷ୍ଟ ଅଛି ଆମର ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ତିନୋଟି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛେ। ଗୋଟେ ହେଉଛି ଫାଷ୍ଟ କୋଶ୍ଚିନ୍ ନମ୍ବର 1, ଗଣତନ୍ତ୍ରର ପ୍ରକାରଭେଦ ଆଲୋଚନା କର। ଗଣତନ୍ତ୍ରର ପ୍ରକାରଭେଦରେ କ'ଣ ଯିବ ନା ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ପ୍ରତ୍ୟକ୍ଷ, ପରୋକ୍ଷ, ଏ ଦୁଇଟାକ ଦୁଇ ଭାଗରେ, ଏ ଦୁଇଟାକ ତାକୁ ବିସ୍ତୃତ ଭାବରେ ଆଲୋଚନା କରିବ ଏବଂ ଏହାର ଆନ୍ସର୍ ମଧ୍ୟ ମୁଁ ଡିସ୍କସନ୍ କରେଇବି ନେକ୍ସଟ ଭିଡ଼ିଓରେ। ଏବେ ସେକେଣ୍ଡ କୋଶ୍ଚିନ୍ ଦେଖିନେବା। ସେକେଣ୍ଡ କୋଶ୍ଚିନ୍ ଅଛି, ଗଣତନ୍ତ୍ରର ସଂଜ୍ଞା ଲେଖ ଓ ସଫଳତା ପାଇଁ ଆବଶ୍ୟକୀୟ ପରିସ୍ଥିତି ଗୁଡ଼ିକ ଆଲୋଚନା କର। ଏହାର କେତୋଟି ସଂଜ୍ଞା ଯେଉଁ ଦେଇଛନ୍ତି, ଆବ୍ରାହମ ଲିଙ୍କନ, ସିଲି, ଏମାନଙ୍କର ସବୁ କ'ଣ ସଂଜ୍ଞା ଯେଉଁ ଦେଇଛନ୍ତି, ସେ ସଂଜ୍ଞାକୁ ଲେଖିଦେବ 8ରୁ 10ଟା ଖଣ୍ଡେ। ଲେଖି ସାରିଲା ପରେ ଗଣତନ୍ତ୍ରକୁ ଯେଉଁ ଆମର ସଫଳତା କରିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକୀୟ ସର୍ତ୍ତ ରହିଛି ବା ପରିସ୍ଥିତି, ସେଗୁଡ଼ିକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଏହାର ଆନ୍ସର୍ ମଧ୍ୟ ମିଳିଯିବ। ଗଣତନ୍ତ୍ରର ପ୍ରମୁଖ ଆହ୍ୱାନ ଗୁଡ଼ିକ ମଧ୍ୟ, ଆହ୍ୱାନରେ କ'ଣ କୁହାଯାଉଛି? ଲିଙ୍ଗଗତ ଅସମାନତା, ରାଜନୈତିକ ସମାନତା ଏବଂ ଏଗୁଡ଼ିକ ସବୁ ମଧ୍ୟ ଦେଖିନେବା। ଏ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ ସବୁ ହିଁ ପୁରା ପ୍ରପର୍ ଆନ୍ସର୍ ଆମେ କରିକି ପୁରା ଏଇଥରକ ଏକ୍ଜାମ୍ରେ ଯେମିତି ହଉ ବି ଆମେ 20 ଆଉଟ୍ ଅଫ୍ 20 ହିଁ ରଖିବା। ଯଦି ଏବେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରିକି ଆପଣଙ୍କୁ ଏଇ ବୋର୍ଡ଼ ପରୀକ୍ଷାରେ ବହୁତ ମାତ୍ରାରେ ହେଲ୍ପ କରିବ। 2 ମାର୍କ ସିଲେକ୍ସନ୍ ଦେଖିନେବା। 2 ମାର୍କ ଆମର 15ଟି ସିଲେକ୍ସନ୍ ଅଛି। ଗୋଟେ ହେଉଛି ଗଣମତ କ'ଣ, ସେକେଣ୍ଡରେ ଗଣ ଉଦ୍ୟୋଗ କ'ଣ, ଥାର୍ଡ଼ରେ ରହିଛି ପ୍ରତ୍ୟାହାର କ'ଣ, ଫୋର୍ଥରେ ଦେଖିନେବା। ଫୋର୍ଥରେ ଆମର ଅଛି ମୁକ୍ତାକାଶ ସଭା କ'ଣ, ଫାଇଭରେ ଆମର ଏଇଠି ଅଛି, ଫାଇଭରେ ଅଛି ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ସିକ୍ସରେ ପରୋକ୍ଷ ଗଣତନ୍ତ୍ର କ'ଣ, ସେଭେନରେ ଆଇନର, ଏ ହୋ, ଏଇଟା ଟାଇପିଂ ମିସ୍ ହେଇଯାଇଛି, ଏଇଟା ହେବ ଆଇନର ଶାସନ କ'ଣ। ସେଭେନରେ ଗଲା। ଏଇଟ୍ ଆଇଲା ଲିଙ୍ଗଗତ ଅସମାନତା କ'ଣ, ନାଇନ୍ ଅଛି ଆଞ୍ଚଳିକତାବାଦ କ'ଣ, 10 ଅଛି ମୌଳିକ ଅଧିକାର କ'ଣ। ଏହାପରେ ଆମେ 11 ନମ୍ବର କୋଶ୍ଚିନ୍କୁ ଯିବା। 11 ନମ୍ବର କୋଶ୍ଚିନ୍ ଆମର ଏଇଠି ଅଛି 2 ମାର୍କସ୍ ଦଳୀୟ ବ୍ୟବସ୍ଥାରୁ। 11 ନମ୍ବର ଅଛି ଏକଦଳୀୟ ବ୍ୟବସ୍ଥା କ'ଣ, 12 ନମ୍ବର ଅଛି ଦୁଇ ଦଳୀୟ ବ୍ୟବସ୍ଥା କ'ଣ, 13 ନମ୍ବର କୋଶ୍ଚିନ୍ ଅଛି ବହୁଦଳୀୟ ବ୍ୟବସ୍ଥା କ'ଣ। ଏହାପରେ ଆମେ 14 ନମ୍ବର, 15 ନମ୍ବରକୁ ଯିବା। 14 ନମ୍ବରରେ ଆମର ଅଛି ମେଣ୍ଟ ରାଜନୀତି କ'ଣ ଏବଂ 15 ନମ୍ବର କୋଶ୍ଚିନ୍ ଅଛି ଦଳ ବଦଳ ରାଜନୀତି କ'ଣ। ଏଗୁଡ଼ିକ ଥିଲା ଆମର ଇଣ୍ଟରନାଲ୍ ପାଇଁ ସିଲେକ୍ଟିଭ୍ କୋଶ୍ଚିନ୍। ଆପଣମାନେ ଆମ ସହିତ କ୍ଲାସ୍ କଲେ ନିହାତି ଏକ୍ଜାମ୍ରେ 100% ଦେବେ। ଆମ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଏଠି ମଧ୍ୟ +2 ବୋର୍ଡ଼ ଏକ୍ଜାମ୍ 2026ରେ ଯେଉଁ ବୋର୍ଡ଼ ପରୀକ୍ଷା ଆସିବ, ତା ପାଇଁ ମଧ୍ୟ ସବୁ ସବଜେକ୍ଟର ସିଲେକ୍ସନ୍ ଦିଆଯିବ, ଯେପରିକି ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଦିଆହେବ ଆମର ଏଠି ହିଷ୍ଟ୍ରି, ଇକୋନୋମିକ୍ସ, ହିଷ୍ଟ୍ରି। ଏହାପରେ ଇକୋନୋମିକ୍ସ ମଧ୍ୟ ସିଲେକ୍ସନ୍ ଦିଆଯିବ। ଇକୋନୋମିକ୍ସରେ ଅପସନାଲ୍ ଓଡ଼ିଆ, ସାଂସ୍କ୍ରିଟ ସବୁର କ୍ଲାସ୍ ମଧ୍ୟ ଆଗକୁ। ସାଂସ୍କ୍ରିଟ ପରେ IT ବି ଦିଆଯିବ। IT ପରେ ଆମର ଏଜୁକେସନ୍ ବି ଦିଆଯିବ। ଏଜୁକେସନ୍ ପରେ MIL Odia ବି ଦିଆଯିବ। ଓଡ଼ିଆ ପରେ ଇଂଲିଶର ମଧ୍ୟ କିଛି ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବା ସହିତ ପ୍ୟାସେଜ୍ ପ୍ରାକ୍ଟିସ୍ ହେବ। ଏହିପରିକି ଆମେ ମଧ୍ୟ ଆପଣମାନେ ବୋର୍ଡ଼ ଏକ୍ଜାମକୁ ଏହି ଚ୍ୟାନେଲରୁ ହେଲ୍ପ ପାଇପାରିବେ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.